ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା। ହଳଦୀ ପତ୍ର ପରିଷ୍କାର କରି ଧୋଇଦେବେ, ତାପରେ ନଡ଼ିଆ କୋରାକୁ ଭାଜିଦେବେ। ତାପରେ ହଳଦୀ ପତ୍ରରେ ପିଠଉ, ଚାଉଳ ଆଉ ବିରି, ଚାଉଳ କେଜିଏ ହେଲେ ବିରି ଅଧା କେଜି ଦେଇକି ଝାଡ଼ା ଲୁଣ ଦେଇକି ବାଟି ଦେଇଥିବେ। ରାତି ସାରା ବାଟିକି ରଖିଦେବେ, ଫୁଲିଯିବ। ତାପରେ ବେଶୀ ପାଣିଆ କରିବେନି, କାଠୁଆ କରିକିରି ତାକୁ ତା ଭିତରେ ପୁର ଦେଇଦେବେ। ଗୋଟେ ଡେକ୍ଚିରେ ପାଣି ବସା ହେଇଥିବ ଆଗରୁ,